ତ ଆପଣଙ୍କୁ ଯେଉଁ ପ୍ୟାନ୍ କାର୍ଡ଼ ଥିଲେ ଦେବାକୁ ପଡ଼ିବ 10,000 ଟଙ୍କା। ତ ବନ୍ଧୁଗଣ, ଯାହାକି ସରକାର ତରଫରୁ ଏପରି ଏକ ନିଷ୍ପତ୍ତି ଆସିସାରି, ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ଟି ଅଛି, ଆପଣଙ୍କୁ ଯାହାକି ଏଠି ସରକାରକୁ ଦେବାକୁ ପଡ଼ିବ 10,000 ଟଙ୍କା। ତ ଏହି ସପ୍ତାହରେ ଯାହାକି ଆପଣ 10,000 ଟଙ୍କା ଦେବେ। କିନ୍ତୁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କୁ ଏଇ 10,000 ଟଙ୍କାରୁ ବର୍ତ୍ତି ପାରିବେ। ନହେଲେ ଆପଣଙ୍କୁ ଯାହାକି ନିହାତି ମୁଁ କହୁଛି 100% ଆପଣଙ୍କୁ 10,000 ଟଙ୍କା ଦେବାକୁ ପଡ଼ିବ। ଯାହାକି ଏହି ସପ୍ତାହରେ ଯଦି ଆପଣ ପ୍ୟାନ୍ କାର୍ଡ଼କୁ ଲିଙ୍କ କରୁନାହାନ୍ତି ଆଧାର କାର୍ଡ଼ ସହିତ, ତ ନଚେତ ଗଣିବେ 10,000 ଟଙ୍କା ବୋଲି ଜରିମାନା ସରକାର କହିଛନ୍ତି। ଆପଣଙ୍କ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ନଥିଲେ ଆସନ୍ତା ମାସରୁ ଅକାମୀ ହେଇଯିବ ଆପଣଙ୍କ ପ୍ୟାନ୍ କାର୍ଡ଼। ଲିଙ୍କ କରିବା ପାଇଁ ଆୟକର ବିଭାଗ ତ ଜୁନ୍ 30 ଯାଏ ଯାହାକି ଧାର୍ଯ୍ୟ କରିଛି। ତ ସମୟ ସୀମା ମଧ୍ୟରେ ଯେଉଁ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ହେଇନଥିବ, ତାହାକୁ ଯାହାକି ଅକାମୀ କରିଦିଆଯିବ ବୋଲି ଏଠି ସରକାର ତରଫରୁ ଯାହା ବି କୁହାଯାଇଛି। ସେଗୁଡ଼ିକ ନିଷ୍କ୍ରିୟ ଘୋଷଣା କରାଯିବ ବୋଲି ଏଠି ସରକାର ମଧ୍ୟ କୁହାଯାଇଛି। ତ ଆୟକର ବିଭାଗ କିଛି କହିଛି ଯେ ପାନ କାର୍ଡ଼ ଧାରୀମାନଙ୍କୁ ଆୟକର ଅଧୀନରେ ଯାହାକି ଅନୁଯାୟୀ ଏହାର ପରିମାଣ ଯାହାକି ଭୋଗିବାକୁ ପଡ଼ିବ। ଏନେ ଯଦି ଆପଣ କରୁଛନ୍ତି, ତ ଆପଣଙ୍କ ଯଦି ଆଧାର କାର୍ଡ଼ ସହିତ ଲିଙ୍କ କରୁନାହାନ୍ତି, ତ ଆପଣଙ୍କୁ ଖାଲି ରଦ୍ଦ କରାଯିବ ନାହିଁ ଆପଣଙ୍କ ପ୍ୟାନ୍ କାର୍ଡ଼, ତା ସହିତ ଆପଣଙ୍କୁ କିଛିଟା ବି ପରିମାଣ ଯାହାକି ଭୋଗିବାକୁ ପଡ଼ିବ। ଏହିପରି ପ୍ୟାନ୍ କାର୍ଡ଼ଧାରୀମାନଙ୍କ ଅନପ୍ୟାନ୍ କାର୍ଡ଼ଧାରୀମାନେ ଯାହାକି ବିବେଚିତ କରାଯିବ। ଯେକୌଣସି ଆପଣ ଯଦି ଆଉ ଗୋଟିଏ ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣ କରିପାରିବେ ନାହିଁ। ବରଂ ଆୟକର ଅଧୀନରେ ଥିବା ଧାରା 272 ଅନୁଯାୟୀ ସେମାନଙ୍କୁ ପ୍ୟାନ୍ ପାଇଁ ଯାହାକି 10,000 ଟଙ୍କା ଜରିମାନା ଦେବ ବୋଲି ଏଠାରେ ସରକାର ମଧ୍ୟ କୁହାଯାଇଛି। ଯେଉଁମାନେ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରୁନାହାନ୍ତି, ସେମାନଙ୍କୁ ଏହି ସପ୍ତାହ ସୁଦ୍ଧା, ଯାହା ବି ଜୁନ୍ ମାସ ସପ୍ତାହ ସୁଦ୍ଧା କରିନିଅନ୍ତୁ, ନହେଲେ ଆପଣ ଜୁଲାଇ ମାସ ଠାରୁ ଯାହାକି 10,000 ଟଙ୍କା ଗଣିବେ ବୋଲି ଏଠି ସରକାର ତରଫରୁ ମଧ୍ୟ ନିଷ୍ପତ୍ତି ଆସିଛି। ତ ପ୍ୟାନ୍ କାର୍ଡ଼ ତରଫରୁ ଯାହା ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଯେଉଁମାନଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ସେମାନେ ଯାହାକି ସତର୍କ ହେଇଯାଆନ୍ତୁ ଏବଂ ତୁରନ୍ତ ଯାଇକି ଜନସେବା କେନ୍ଦ୍ରରେ ଆପଣ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଯାହାକି ଆଧାର କାର୍ଡ଼ ସହିତ ଲିଙ୍କ କରନ୍ତୁ, କିମ୍ବା ଆପଣ ମୋବାଇଲରେ ଯଦି ଚାହୁଁଛନ୍ତି ମଧ୍ୟ ଆପଣ ଗୋଟିଏ ମିନିଟ୍ରେ ଯାହାକି ଲିଙ୍କ କରିପାରିବେ। ତା ସହିତ ଆପଣଙ୍କୁ ଯଦି ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ କିପରି ଲିଙ୍କ କରି ଆପଣଙ୍କୁ ଯଦି ଆପଣ ଆମ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ଆପଣଙ୍କୁ ମଧ୍ୟ ମୁଁ ଆପଣଙ୍କୁ ତାହାର ଭିଡ଼ିଓ ଆଣିଦେବି। ତ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ପାଖକୁ ଏଇ ବ୍ରେକିଂ ନ୍ୟୁଜ୍କୁ ସେୟାର କରିଦିଅନ୍ତୁ, ସମସ୍ତେ ମଧ୍ୟ ଜାଣିବା ନିହାତି ଆବଶ୍ୟକ।